କର୍ଣ୍ଣାଟକ ନିର୍ବାଚନ ଫଳ ପରେ ବଦଳିଲା ମମତା ବାନାର୍ଜୀଙ୍କ ଆଭିମୁଖ୍ୟ। କହିଲେ, ଯେଉଁ ରାଜ୍ୟରେ ପ୍ରମୁଖ ଦଳ କଂଗ୍ରେସ ରହିଛି, ସେଠାରେ ଟିଏମସି କରିପାରେ ସମର୍ଥନ। ଟିଏମସି କ୍ଷେତ୍ରରେ ବି କଂଗ୍ରେସ କରୁ ସହଯୋଗ। 2014ରେ 24ରେ କଂଗ୍ରେସ ଲାଭ କରିପାରେ 200 ଆସନ। ବିରୋଧୀଙ୍କ ମଧ୍ୟରେ ରହୁ ଏକତା। କିଏ ହେବେ କର୍ଣ୍ଣାଟକ କିଙ୍ଗ? ଦିଲ୍ଲୀରେ କର୍ଣ୍ଣାଟକ ପଲିଟିକ୍ସ। ତିନି ପର୍ଯ୍ୟବେକ୍ଷକଙ୍କ ରିପୋର୍ଟ ଆଧାରରେ ନିଷ୍ପତ୍ତି ନେବେ ହାଇକମାଣ୍ଡ। ପ୍ରଥମ 2 ବର୍ଷ ସିଦ୍ଧରମୈୟା, ପରବର୍ତ୍ତୀ 3 ବର୍ଷ ଶିବକୁମାରଙ୍କ ମୁଖ୍ୟମନ୍ତ୍ରୀ ହେବା ନେଇ ପ୍ରସ୍ତାବ ଅଗ୍ରାହ୍ୟ। ଦିଲ୍ଲୀ ଗଲେନି ଶିବକୁମାର। ବହୁଚର୍ଚ୍ଚିତ ଆର୍ୟନ ଖାନ ଡ୍ରଗ୍ସ ମାମଲା। ସିବିଆଇ ଏଫଆଇଆର୍ରେ ତତ୍କାଳୀନ ଏନ୍ସିବି ଜୋନାଲ ନିର୍ଦ୍ଦେଶକ ୱାଙ୍ଖଡେଙ୍କ ନାଁ। ପୂର୍ବତନ ସୁପରିଟେଣ୍ଡେଣ୍ଟ ଭିଭି ସିଂ ସାକ୍ଷୀ। କେପି ଗୋସାଭିଙ୍କ ନାଁ ବି ସ୍ଥାନିତ। 25 କୋଟି ଟଙ୍କା ଲାଗି ଶାହରୁଖଙ୍କ ପରିବାରଙ୍କ ନିକଟରେ ହୋଇଥିଲା ଦାବି। ପାକିସ୍ତାନ ରାଜନୀତିରେ ବିରଳ ଘଟଣା। ସୁପ୍ରିମକୋର୍ଟ ବିରୋଧରେ ନ୍ୟାସନାଲ ଆସେମ୍ବଲିରେ ନିନ୍ଦା ପ୍ରସ୍ତାବ ପାରିତ। ଇମ୍ରାନଙ୍କୁ ଫାଶୀ ଦେବାକୁ ବିରୋଧୀ ଦଳ ନେତାଙ୍କ ଦାବି। କ୍ୟାପ୍ଟେନଙ୍କ ଅଭିଯୋଗ, ପିଟିଆଇକୁ ନିଷିଦ୍ଧ ଲାଗି ଯୋଜନା। ଅଲକାଦିର ଟ୍ରଷ୍ଟ ମାମଲାରେ ପତ୍ନୀ ବୁଶରାଙ୍କୁ ଆଶ୍ୱସ୍ତି। ଦୁବାଇକୁ ସିଧା ଫ୍ଲାଇଟ୍। ଓଡ଼ିଶା ଭରିଲା ସ୍ୱପ୍ନର ଉଡ଼ାଣ। ବିମାନ ସେବାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। କହିଲେ, ଅଭିବୃଦ୍ଧି ପାଇଁ ଦରକାର ଅନ୍ତର୍ଜାତୀୟ ସଂଯୋଗୀକରଣ। ପ୍ରଥମ ଦିନରେ ଗଲେ 170 ଯାତ୍ରୀ। ଜୁନ୍ 3ରୁ ଭୁବନେଶ୍ୱରରୁ ସିଙ୍ଗାପୁର ଏବଂ ବ୍ୟାଙ୍କକକୁ ଉଡ଼ିବ ବିମାନ। ଭୁବନେଶ୍ୱରରେ ଜି-20 ସଂସ୍କୃତି କାର୍ଯ୍ୟଗୋଷ୍ଠୀର ଦ୍ୱିତୀୟ ବୈଠକ। କଳାଭୂମିରେ ସଂସ୍କୃତି ଏବଂ ଐତିହ୍ୟ ସମ୍ପର୍କିତ ପ୍ରଦର୍ଶନୀ। ସଷ୍ଟେନ୍ ଦ କ୍ରାଫ୍ଟ ଇଡିୟମ୍ ଶୀର୍ଷକ ପ୍ରଦର୍ଶନୀକୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସ୍ମାରକୀକୁ ନେଇ ବୁକଲେଟ୍ ଉନ୍ମୋଚିତ। କାର୍ବନ ନିର୍ଗମନ ହ୍ରାସ ନେଇ ବିଦେଶରେ ଘୋଷଣା। କେନ୍ଦ୍ରର ଆକ୍ସନ ପ୍ଲାନ୍ ଏବେ ବି ଅଜଣା। ରିଜର୍ଭ ବ୍ୟାଙ୍କ କଲା ଖୁଲାସା। ଜଳବାୟୁ ଜନିତ ସମସ୍ୟା ଯୋଗୁଁ ପ୍ରଭାବିତ ହେଉଛି ଜିଡିପି। 2020ରୁ ଓଡ଼ିଶା ସରକାର କରିଆସୁଛନ୍ତି କ୍ଲାଇମେଟ୍ ବଜେଟ୍। ସମୀକ୍ଷକଙ୍କ ପ୍ରଶ୍ନ, କେବେ ହେଜିବ କେନ୍ଦ୍ର?